ଶିକ୍ଷା ମନ୍ଦିରର ବିକାଶ ପାଇଁ ଜରାଜୀର୍ଣ୍ଣ ବିଦ୍ୟା ମନ୍ଦିରକୁ ପୂର୍ଣ୍ଣାଙ୍ଗ ଜୀବିତ କରିବାର ଆଶା ନେଇ ଅଳ୍ପ କିଛି ଦିନ ତଳେ ଏକ ଶୁଭ ମୁହୂର୍ତ୍ତରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇ ପରିବେଶକୁ ଆସି ଶୁଭ କଳସ ସ୍ଥାପନା କରି ଭୂମି ପୂଜନ କରିଥିଲେ। ସାଥିରେ ଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ମୁରବୀ ଓ ଗୁରୁ ଗୁରୁଜନ।
ଚନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ଚଧନ ମଧୁ ଗନ୍ଧଲୁବ୍ଧ ମଧୁପ ଜାଲୋଳ ଗଣ୍ଡସ୍ଥଳಂ ଶଙ୍ଖାଘାତ ବିଦାରି ତାରି ରୁଧୁରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ଶ୍ରୁତ ଗଣପତି ଶ୍ରୀଧିପଦ।
ଭଲ ଭାବେ ଶୁଣନ୍ତୁ, ଜିଲ୍ଲାପାଳଙ୍କ ଏହି କାର୍ଯ୍ୟ କେତେ ଦୂର ଗ୍ରହଣୀୟ, ଏ ବିଷୟରେ କ'ଣ କହୁଛନ୍ତି ଜଣେ ପୁରାତନ ଛାତ୍ର।
ସତ୍ୟପ୍ରକାଶ ମହାନ୍ତି, ଆନ୍ତର୍ଜାତୀୟ ମାନବିକ ଅଧିକାର ପରିଷଦର ସଭାପତି, ଜଗତସିଂହପୁର।
କହିବେ, ଆଜି ବର୍ତ୍ତମାନ ଯେଉଁ ଏ ସ୍କୁଲ ପରିସରରେ ଆପଣମାନେ ଏକତ୍ରିତ ହେଲେ, ଅଭିଯୋଗ କ'ଣ ରହିଛି?
ନାଇଁ, କିଛି ଏ ଯେଉଁ 2-3 ଦିନ ପୂର୍ବରୁ ଯେଉଁ କିଛି ଭୂତମୁଣ୍ଡେଇ ଆମର ଯେଉଁ କିଛି ଜଣ ଅଭିଯୋଗ କରିଥିଲେ, ଯେଉଁ ଜିଲ୍ଲାପାଳ ଯେଉଁ ନଡ଼ିଆ ଆସି ବାଡ଼େଇଥିଲେ, କହିଲେ ଚଞ୍ଚକତା କରିକି, ସେଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ମୁଖ୍ୟ ଜିନିଷ ହେଉଛି ମୁଁ ଆକ୍ଚୁଆଲି ସ୍କୁଲରେ ପାଠ ପଢ଼ିଛି, 2001ରେ ପାସ୍ ଆଉଟ୍। ତେଣୁ ଆମକୁ ଗୋଟେ ଜିନିଷ ସବୁଠୁ ଖୁସି ଲାଗୁଛି ଯେ ପ୍ରଥମ କରି ଗୋଟେ ଜିଲ୍ଲାପାଳ ଯିଏକି ଆମ ସ୍କୁଲକୁ ମାନେ ଡୋନେଟ୍ କରିଛନ୍ତି ଏଠି। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ପୁରାତନ ଛାତ୍ର ହିସାବରେ। ଏବଂ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭୂତମୁଣ୍ଡେଇ ଗ୍ରାମର ସମସ୍ତେ ଏହାକୁ ସହଯୋଗ କରି କେମିତି ସ୍କୁଲଟି କରାଯାଇପାରିବ, କାହିଁକିନା କାଲି ସକାଳେ ଯେଉଁ ପିଲା ପାଠ ପଢ଼ିବେ ସେମାନଙ୍କ ଭବିଷ୍ୟତ କେମିତି ଅନ୍ଧାର ନ ହେଉ, ସେମାନେ ଭଲରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଏଇ ଅଞ୍ଚଳର ନାଁ କରନ୍ତୁ।
ଦ୍ୱିତୀୟ ବୃହତ୍ତମ ନଗରୀର ପ୍ରଥମ ପୁରାତନ ବିଦ୍ୟାଳୟ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇ 1964 ମସିହାରେ ସ୍ଥାପିତ ହୋଇ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି କାହାର ନଜର କେବେ ବି ପଡ଼ିନାହିଁ। ଏହାକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିକଟରୁ ଆଦେଶ ପାଇବା ପରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଉକ୍ତ ବିଦ୍ୟାଳୟକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଏକ ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ କ୍ଷୋଭ ଉପରେ ସିଧାସଳଖ ପରଦା ହଟାଇଛନ୍ତି ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର, ବୁଦ୍ଧିଜୀବୀମାନେ। ନିରନ୍ତର ସେବା ଯୋଗାଇ ଆସୁଥିବା ଜିଲ୍ଲାପାଳ ମହୋଦୟଙ୍କ ବିଦ୍ୟାଳୟ ପ୍ରତି ଥିବା ଭଲ ପାଇବାକୁ କିଛି କୁଚକ୍ରୀ ବ୍ୟକ୍ତି ବୁଝି ନପାରି ଏଥିପ୍ରତି ଅଙ୍କୁଶ ଲଗାଇ ଭିନ୍ନ ଭିନ୍ନ ମତ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଜି ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଦ୍ୟାଳୟ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଦାବି
ପୂର୍ବତନ ସରପଞ୍ଚ ଭୂତମୁଣ୍ଡି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଅଭିଯୋଗ ଉଠୁଛି, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ଇଏରେ ଅଭିଯୋଗ ଉଠୁଛି, ଏ ସ୍କୁଲର ନୂତନ ଗୃହ ନିର୍ମାଣ ପାଇଁ ଯେଉଁ ଇଏ ଉଠୁଛି, ଅଭିଯୋଗ ଉଠୁଛି, କ'ଣ କହିବେ ସେ ବାବଦରେ?
ଶୁଣନ୍ତୁ, ଏସବୁ କଥା ଯେଉଁ କଥା ଅଭିଯୋଗ କରୁଛନ୍ତି, ଆମ ଗ୍ରାମରେ ଯେଉଁ ଇଏ କଲେକ୍ଟର ସେଦିନ 19 ତାରିଖରେ ଆସିଲେ, ଭୂମି ପୂଜନ କଲେ। ଯେଉଁ କଲେକ୍ଟର ତାଙ୍କର ଆଗରୁ କାର୍ଯ୍ୟକ୍ରମ ଇଏ ହେଇଥିଲା, ସେ କମିଟି ବାଲା ସମସ୍ତେ ଆସିଥିଲେ, ସମସ୍ତଙ୍କୁ ସେ ଡାକିଥିଲେ। ସେଠୁ ଇଏ ହେଲା ଯେ ତାଙ୍କର ହେଲା ଯେ 58 ଲକ୍ଷ ଟଙ୍କାର କାମ ହେବ, ତାପରେ ଫେଜ୍ ୱାଇଜ୍ ଇଏ ଦେବେ। ତାପରେ ଆମର ଗୋଟେ କହିବା କଥା ଯେ ଯଦି ସିଏ ଗୋଟେ ଆମର 64 ମସିହାରୁ ହେଲେ ସ୍କୁଲ ହେଲାଣି, 64 ମସିହା ପରେ ମଧ୍ୟ କେହି ଗୋଟେ ଅନୁଦାନ ଆମ ସ୍କୁଲକୁ ଦେଇନାହାନ୍ତି। ଯଦି କଲେକ୍ଟର ମଧ୍ୟ ସରକାର ଘରୁ କୌଣସି ପ୍ରକାର ଗୋଟେ ଆମ ସ୍କୁଲ ପାଇଁ କୋଟିଏ ଉପରେ ଟଙ୍କା ଇଏ କରିଛନ୍ତି, ଆମେ ବି ତାଙ୍କୁ ବହୁତ ଧନ୍ୟବାଦ ଦେଲୁ। ତା ସହିତ ଦଳଗତ ନିର୍ବିଶେଷରେ ଆମର ସବୁ କାର୍ଯ୍ୟକ୍ରମ ହେଉଛି। ଆମ ଗାଁରେ ଦୁଇଟା ମନ୍ଦିର ହେଉଛି, ଆମେ ଦଳଗତ ନିର୍ବିଶେଷରେ କରୁଛୁ। ଆମେ ସମସ୍ତଙ୍କ କଲେକ୍ଟର କହିବା କଥା, ସମସ୍ତଙ୍କର ସହଯୋଗ ରହିଲେ ଆହୁରି ବହୁତ ଉନ୍ନତି ହେବ। ଆମେ ଚାହୁଁଛୁ ଆମେ ସମସ୍ତେ ଏକାଠି ହେଇକି ଦଳଗତ ନିର୍ବିଶେଷରେ କଲେକ୍ଟରଙ୍କୁ ସହଯୋଗ କଲେ ଏଠାକାରେ ସ୍କୁଲ ହେବ, ତା ସହିତ ଗୋଟେ ମେଡ଼ିକାଲ ପାଇଁ ଭୂତମୁଣ୍ଡି ଗୋଟେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ପାଇଁ 6 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେ କଥାକୁ ଆମେ କହିଲୁ 6 କୋଟି ଟଙ୍କାରେ ହେବନି। ସେ ସେଠୁ କହିଲେ ଗୋଟେ କୋଭିଡ଼ ପିରିୟଡ଼, ମୁଁ ଦେଖିକି ସେ ବିଷୟରେ ବ୍ୟବସ୍ଥା କରିବି। କଲେକ୍ଟରଙ୍କ କାର୍ଯ୍ୟ ପ୍ରଶଂସନୀୟ। ସେ ଯେତିକି କାର୍ଯ୍ୟକ୍ରମ ସେ ଆମର 65 ବର୍ଷ ଭିତରେ କେହି ଦେଇନାହାନ୍ତି। କଲେକ୍ଟରଙ୍କ କାର୍ଯ୍ୟ ଆଉ ତାଙ୍କର ଯେଉଁ ଏଠି ସବୁ କାର୍ଯ୍ୟକ୍ରମ କରିଗଲେ କନଷ୍ଟ୍ରକ୍ସନ୍ ହେବ, ଆମେ ତାକୁ ମାନେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ବି ଦେଉଛୁ। ଆମେ ଭୂତମୁଣ୍ଡି ଗାଁର, ମୁଁ ଏ ସ୍କୁଲର, ମୋ ସ୍କୁଲ ଅଭିଯାନର ଆଡ଼ଭାଇଜର ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ କଲେକ୍ଟର ସଂଗ୍ରାମ କୁମାର ମହାପାତ୍ର କଲେ, ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଚିରଦିନ ତାଙ୍କୁ ମାନେ କେବେ ଜୀବନରେ ଭୁଲି ପାରିବୁନି।
ଆମ ଘର ଭୂତମୁଣ୍ଡାଇ। ମୋ ନାଁ ସୁକାନ୍ତି ଗୋଛାୟତ।
ନାଁଟା କ'ଣ? କ'ଣ କହିବେ, ବର୍ତ୍ତମାନ ଯେଉଁ ଗୋଟେ ଅଭିଯୋଗ ଆସିଛି ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ମଧ୍ୟରେ ଚାଲିଛି, କ'ଣ କହିବେ ସେ ବାବଦରେ?
ଜିଲ୍ଲାପାଳ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆମ ଗ୍ରାମର ସ୍କୁଲ ଦରକାର। ଆମେ ବି ଏଇ ସ୍କୁଲରେ ପଢ଼ିଥିଲୁ। ଆମ ପିଲାମାନେ କେମିତି ପଢ଼ିକିରି ମଣିଷ ହେବେ, ଆମେ ସେ ଚିନ୍ତା କରୁଛୁ। ଆଉ ଏଇଟା ବାହାର ରାଜନୀତି ଆମର ଆଧାରେ ଦରକାର ନାହିଁ। କେମିତି ସ୍କୁଲ ହେବ, ଏଇଟା ସ୍କୁଲ ହେଇସାରିଲା ପରେ ଆମ ପିଲାମାନେ ଉନ୍ନତି କରିବେ, ତାପରେ ଆଗକୁ ଆଉ ଅଲଗା ପିଲାମାନେ ପଢ଼ିବେ, ସେଇଟା ଆମେ ଚାହୁଁଛୁ। ଆମେ ଚାହୁଁନୁ ଆଧାରେ ରାଜନୀତି ପଶୁ। ଆମର ସ୍କୁଲ ହେଲେ ସବୁଠାରୁ ଭଲ।
ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି ଏବଂ ମୁଁ ଏବେ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଅଲ୍ ଇଣ୍ଡିଆ ହେଡ଼୍ ଅଛି।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ମେଳି ହେଇଛନ୍ତି, ଅଭିଯୋଗ ମଧ୍ୟ ରଖିଛନ୍ତି, କ'ଣ ସେ ଅଭିଯୋଗ କ'ଣ ରହିଥିଲା, ତାର ସତ୍ୟତା କ'ଣ ରହିଛି ଏବଂ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ତିନିଟି ଜିନିଷ କହିବାକୁ ଚାହୁଁଛି। ଗୋଟିଏ ହେଲା, ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ପ୍ରଥମ କଥା ଯେ ଏ ବ୍ଲକରେ ଏ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତୁମୁଣ୍ଡାଇ କେମିତି ଟ୍ରାନ୍ସଫର୍ମେସନ୍ ସ୍କୁଲ ପାଇଁ ସିଲେକ୍ଟ ହେଲା, ସେ କଥା ଜାଣନ୍ତି କି? ମୋର ପ୍ରଥମ କ୍ୱେଶ୍ଚିନ୍। ଏ ଟ୍ରାନ୍ସଫର୍ମେସନ୍ ସ୍କୁଲ ପାଇଁ ଆମର ଜିଲ୍ଲାର ଜିଲ୍ଲାପାଳ, ଆମ ଜିଲ୍ଲାର ଜିଲ୍ଲାପାଳ ଯେଉଁ ରାତି ଦିନ ପରିଶ୍ରମ କରି ରାତି 10ଟା ପର୍ଯ୍ୟନ୍ତ କାମ କରି ଆମ ଭୂତୁମୁଣ୍ଡେଇ ଗାଁର ଉନ୍ନତି ପାଇଁ ପ୍ରଥମ ଥର ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ତାଙ୍କ ଚିର ଆମେ ତ କୃତଜ୍ଞତା ଦେଉଛୁ ଏବଂ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଦ୍ୱିତୀୟ କଥା ହେଲା, ଆମ ଜିଲ୍ଲାପାଳ ଯେ ପ୍ରଥମ ଜିଲ୍ଲାପାଳ ଭାରତବର୍ଷରେ ଯିଏକି ତାଙ୍କର ଟୋଟାଲ ଆସେଟ୍ ପବ୍ଲିକ୍ ଡୋମେନ୍ରେ ପକାଇଛନ୍ତି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ତାଙ୍କ ଚର୍ଚ୍ଚା ହେଇଛି ଯେ ପ୍ରଥମ ଭାରତବର୍ଷର ପ୍ରଥମ ଜିଲ୍ଲାପାଳ। ସେଇଭଳିଆ ଜିଲ୍ଲାପାଳଙ୍କୁ କିଛି ଲୋକ, ଅଶିକ୍ଷିତ ଲୋକ ଚଞ୍ଚକତା କରୁଛନ୍ତି। ଏଇଭଳିଆ ହୀନ ରାଜନୀତିକୁ ଆମେ କେବେ ହେଲେ ଗାଁରେ ପ୍ରଶ୍ରୟ ଦେବୁନି ଏବଂ ଏମାନେ ଔଷଧ ନ ପାଇକି ତାଟିଆ କାମୁଡ଼ିଲା ଭଳି ପରିସ୍ଥିତି ଏବେ ସୃଷ୍ଟି ହେଇଛି।
ଜିଲ୍ଲାପାଳଙ୍କୁ ବିରୋଧ କରିବା ପଛରେ କୌଣସି ସ୍ଥାନୀୟ ରାଜନେତା କିମ୍ବା କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସ୍ଥାନୀୟ ରାଜନେତା, କିଛି ଅଶିକ୍ଷିତ ଲୋକ, ସେମାନଙ୍କର ମନ୍ଦ ବୁଦ୍ଧି, ମନ୍ଦ ରାଜନୀତି ବୁଦ୍ଧି ପାଇଁ ସେମାନେ ସ୍କୁଲ ଶିକ୍ଷା ଭଳିଆ ମନ୍ଦିର ଅନୁଷ୍ଠାନ ପ୍ରତି ରାଜନୀତି କରୁଛନ୍ତି। ସେଥିପାଇଁ ଆମେ ବହୁତ ଘୃଣା କରୁଛୁ ଏବଂ ସବୁ ସହମତି କରୁନୁ।
କହିବାକୁ ଗଲେ ସର୍ବ ପୁରାତନ ସ୍କୁଲ, ଯେତେବେଳେ ପାରାଦୀପ ପୋର୍ଟ ଆରମ୍ଭ ହେବା ପୂର୍ବରୁ ଏ ସ୍କୁଲର ଉନ୍ନତି ହୋଇଛି। ଏଇଠୁ ଆରମ୍ଭ ହୋଇଥିଲା ପାରାଦୀପ ପୋର୍ଟ ହାଇସ୍କୁଲ, ଯେ କି ବର୍ତ୍ତମାନ ଯେ ସରକାରଙ୍କ ତରଫରୁ ଯେଉଁମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ଏମ୍ଏଲ୍ ଥିଲେ, ସେ କ'ଣ ସିଆର୍ସି ଫଣ୍ଡ ଆସୁନଥିଲା, ଏ ସ୍କୁଲରେ ବିନିଯୋଗ ହେଉନଥିଲା, ନା ତା ଚଞ୍ଚକତା କରି ତାକୁ ହଡ଼ପ କରାଯାଇଛି?
ଆଜି ପର୍ଯ୍ୟନ୍ତ କୌଣସି, ମୁଁ ଆଜ୍ଞା 1999 ମସିହାର ବାତ୍ୟା ପରେ ଏ ମହାରାଷ୍ଟ୍ର ବିଲ୍ଡିଂ ହେଇଥିଲା। ତାପରେ ଲାଷ୍ଟ 20 ବର୍ଷ ହେଲା ଗୋଟିଏ ଟଙ୍କା ବି ଏ ସ୍କୁଲ ପ୍ରତି କେହି ଖର୍ଚ୍ଚ କରିନାହାନ୍ତି। ପ୍ରଥମ ଥର ପାଇଁ ଆମ ଜିଲ୍ଲାପାଳ, ଆମ ଜିଲ୍ଲାର ଲୋକ ଏବଂ ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କ ପ୍ରତି ଏତେ, ତାଙ୍କ ଶାସନ ପ୍ରତି ଏତେ ଶ୍ରଦ୍ଧା ଅଛି, ସେ ଦ୍ୱିତୀୟ ଥର ପାଇଁ ତାଙ୍କୁ ଜିଲ୍ଲାପାଳ ଏଠି କରିଛନ୍ତି। ଆମେ ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛୁ।
କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।